ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଜାଣିଛି ଶିବାନୀ, ତୁ ତୋ ଜିଦି ପୂରଣ ନ କରିବା ଯାଏ ତୁ ଛାଡ଼ିବୁନି। କିନ୍ତୁ ଗୋଟେ କଥା ମନେ ରଖ, ତୁ ଏମିତି କିଛି କରିବୁନି ଯେ ସବୁ କିଛି ଓଲଟ ପାଲଟ ହେଇଯିବ। ଭାବିଚିନ୍ତି କାମ କର ଶିବାନୀ।
ଆରେ, କିଡନାପର ତ ଏଇ ଟାଇମ୍ ଦେଇଥିଲା, ହେଲେ ଏଠି ତ କେହି ନାହାନ୍ତି। ସେ ଆସିଲାନି କାହିଁକି ଏପର୍ଯ୍ୟନ୍ତ?
ରଙ୍ଗିଲା, ସାବଧାନ! ସେମାନେ ହଉଛନ୍ତି ସେଇ ଲୋକ। ରଙ୍ଗିଲା!
ପୋଲିସ ଭାଉଜ, ଛାଡ଼ନି ୟାକୁ, ମାର ମାର ଭଲ କି। ଇଏ ପୋଲିସ ଭାଉଜ, ଇଏ ଆମ ରିୟାକୁ ଆଣି ନାହାନ୍ତି ବୋଧେ।
ତମେ ଜମା ବ୍ୟସ୍ତ ହୁଅନି, ସେମାନେ ଏଠୁ ଖସିକି କୁଆଡ଼େ ବି ଯାଇପାରିବେନି।
କିଏ ବୋଧେ କବାଟ ବାଡ଼ଉଛି, ମତେ ଯାଇ ଦେଖିବାକୁ ପଡ଼ିବ। କିଏ ଅଛ ବାହାରେ? ଆମକୁ ଜଲ୍ଦି ଖୋଲ ପ୍ଲିଜ, କବାଟ ଖୋଲନ୍ତୁ। କିଏ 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 କିଏ? ପ୍ଲିଜ ଜଲ୍ଦି ଖୋଲନ୍ତୁ। ବୋଧେ ମାନେ ବିପଦରେ ଅଛନ୍ତି, ମତେ ଯାଇ ରକ୍ଷା କରିବାକୁ ପଡ଼ିବ। ଜଲ୍ଦି ଖୋଲ, ସେମାନେ ନହେଲେ ଚାଲି ଆସିବେ। ଜଲ୍ଦି ଖୋଲ, ସେମାନେ ନହେଲେ ଚାଲି ଆସିବେ। ରୁହ, ମୁଁ ଖୋଲୁଛି, ବ୍ୟସ୍ତ ହୁଅନି।
ଆରେ ଆରେ, ଏ କଣ କରୁଛୁ ତୁ? ତାଲା କଣ ପାଇଁ ଭାଙ୍ଗୁଛୁ?
ମାଉସୀ, ଭିତରେ କିଏ ବନ୍ଦୀ ହେଇକି ଅଛନ୍ତି।
ତା ଭିତରେ କେହି ନାହାନ୍ତି, ଏଇଟା ମୋ ଘର।
ଅଛନ୍ତି, ମୁଁ ୟାଙ୍କ ଆବାଜ ଶୁଣିଲି, ସେମାନେ କବାଟ ବାଡ଼ଉଛନ୍ତି।
ର, ମୁଁ ଦେଖୁଛି। କିଏ ଅଛ ଭିତରେ? ଆବାଜ ଦିଅ, କିଏ ଅଛି?
ଆମକୁ ଏଠି ରକ୍ଷା କର। ଦେଖିଲ ନା, ମୋ କଥା ବିଶ୍ୱାସ କରିନଥିଲ, କେତେ ଶକ୍ତ ହେଲା।
ଆବେ ଇଏ ତ ମାନେ, ହଁ, ଆବେ ମୁହଁ ଦେଖା, ମୁହଁ ଦେଖା। ପୁଲିସ ଭାଉଜ, ତା ମୁଖ ବାହାର କର, ବାହାର କର। ଆବେ ଭଗିଆ ତୁ!
ତୁ ଆମ ସାଙ୍ଗେ ବେଇମାନ କରିଛୁ ମାନେ ତୋ ଝିଅକୁ ତୁ କେବେ ପାଇବୁନି।
କଣ ହେଲା? ମୁଁ ବେଇମାନ କରିଛି? ହଁ, ଆବେ ମୁଁ ବେଇମାନ କରିଛି? ତେମେ ମାନେ ମୋ ଝିଅକୁ ନ ଆଣି ଖାଲି ପଇସା ନବା ପାଇଁ ଆସିଥିଲ ନା? ହଁ, ଛାଡ଼ିବିନି।
ରଙ୍ଗିଲା, ରଙ୍ଗିଲା, ତମେ ଠିକ ଅଛ ନା?
ହଁ ହଁ ପୁଲିସ ଭାଉଜ, ମୁଁ ଏକଦମ ଠିକ ଅଛି। ହେଲେ ସେମାନେ?
ରଙ୍ଗିଲା, ମୁଁ ସେମାନଙ୍କୁ ଧରି ପାରିଲିନି। ବଦମାସ ଗୁଡ଼ା ଖସିକି ଚାଲିଗଲେ।
ମ୍ୟାଡ଼ାମ, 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 ସେମାନେ ଆମ ଗାଡ଼ି ନେଇ ଚାଲିଗଲେ।
କୋଉମାନେ?
ତିନି ଜଣ ମୁଖା ପିନ୍ଧା ଲୋକ ହଠାତ୍ ଆମକୁ ମାଡ଼ ମାରି ବେହୋସ କରି ଆମ ଗାଡ଼ି ନେଇ ଚାଲିଗଲେ।
ଆପଣ ଦେଖିଛନ୍ତି ସେମାନଙ୍କୁ?
ହଁ, ସେମାନେ ଗାଡ଼ି ନେଇକି ଏବେ ଚାଲିଗଲେ। ହେଲେ ତମେ ମାନେ କଣ ତାଙ୍କ ମୁହଁ ଦେଖିନ?
ନାଇଁ ମ୍ୟାଡ଼ାମ, ସେମାନେ ହଠାତ୍ ଆମ ଉପରେ ଆସିକି ଆକ୍ରମଣ କଲେ।
ଗାଡ଼ି ଏଇ ବାଟେ ଯାଇଛି।
ସେମାନେ ଏଇପଟେ ଗାଡ଼ି ନେଇକି ଗଲେ।
ଅବିନାଶ ବାବୁ, କମଲ, ତେମେ ମାନେ କୋଉଠି ଥିଲ?
ସେ ବଦମାସ ମାନେ ଆମ ମୁଣ୍ଡକୁ ମାରି ବେହୋସ କରିଦେଇଥିଲେ।
ସେମାନେ ମୁଖା ପିନ୍ଧିଥିଲେ?
ମୁଁ ସେମାନଙ୍କୁ ଦେଖିନି ମ୍ୟାଡ଼ାମ। ସେମାନେ ମୋ ମୁଣ୍ଡକୁ ପଥର ମାରି ମୋତେ ବେହୋସ କରି କୁଆଡ଼େ ଚାଲିଗଲେ।
ମୁଁ ସେମାନଙ୍କୁ ଦେଖିଛି ମ୍ୟାଡ଼ାମ, ସେମାନେ ମୁଖା ପିନ୍ଧିଥିଲେ।
ରଙ୍ଗିଲା, ଏଠି କଥାବାର୍ତ୍ତା କରିକି ଏମିତି ଟାଇମ୍ ୱେଷ୍ଟ କରିବାଟା ଜମା ବି ଠିକ୍ ହବନି। ଚାଲ, ଆମେ ସେମାନଙ୍କ ପଛରେ ଯିବା। ନିହାତି ଆମେ ରିୟାକୁ ଖୋଜିକି ପାଇଯିବା। ଆସ। ରଙ୍ଗିଲା, ରଙ୍ଗିଲା, ଡବୁ କୁଆଡ଼େ ଗଲା?
ତା ମାନେ କଣ ସେମାନେ ଡବୁକୁ ବି କିଡନାପ କରି ନେଇଛନ୍ତି?
Oh my God!
ହଁ ମ୍ୟାଡ଼ାମ, ମତେ ବି ଲାଗୁଛି ସେଇମାନେ କିଡନାପ କରିଛନ୍ତି।
ମ୍ୟାଡ଼ାମ, ଜଲ୍ଦି ଚାଲନ୍ତୁ, ସେମାନଙ୍କୁ ଫଲୋ କରିବାକୁ ପଡ଼ିବ।
ହ୍ୟାଲୋ, କଣ ହେଲା?
ଡବୁ ସିଂ, ତୁ ଏଠିକି କଣ ପାଇଁ ଆସିଛୁ?
ତମେ ଆକୁ ଚିହ୍ନିଛ?
ହଁ।
ତାଙ୍କରି ପାଇଁ ହିଁ ତମେ ଦି ଜଣ ବଞ୍ଚିଗଲ। ସେ ଯଦି ପାଟି ନ ଶୁଣିଥାନ୍ତେ, ତାହେଲେ ତମେ ଭିତରେ ବନ୍ଦୀ ହେଇ ରହିଥାନ୍ତ।
Thank you Dabu Singh. ଏଥିରେ thank you କ'ଣ ପାଇଁ କହିବା ଦରକାର? ଏଇଟା ହେଉଛି ମଣିଷମାନଙ୍କର କର୍ତ୍ତବ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।